ମନ୍ଦିରରେ ଆରମ୍ଭ ହେଲା ଭିଭିଆଇପି ପାସ୍। ଆଉ ପାସ୍ ସିଷ୍ଟମ ଲାଗୁ ହେବା ପରେ ବଢିଲା ମନ୍ଦିରର ଖଜାନା। ମାତ୍ର 4 ମାସରେ ମନ୍ଦିର ଟ୍ରଷ୍ଟକୁ ଆସିଲା 1 କୋଟି 16 ଲକ୍ଷ ଟଙ୍କା। ହିମାଚଳ ପ୍ରଦେଶର ଛିନ୍ନମସ୍ତିକ ଧାମରେ ଏହା ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶ ଉନ୍ନା ଜିଲ୍ଲାର ଚିନ୍ତପୂର୍ଣ୍ଣି ମନ୍ଦିରରେ ପେଡ୍ ଦର୍ଶନ କରିବାର ବ୍ୟବସ୍ଥା ଆରମ୍ଭ କରିବା ପରେ ମନ୍ଦିର ଟ୍ରଷ୍ଟର ଇନକମ୍ ବୃଦ୍ଧି ପାଇଛି। ଯୋଜନାର ନାଁ ସୁଗମ ଦର୍ଶନ। ଏହି ଯୋଜନା ଅନୁସାରେ 5 ଜଣ ଲୋକ ଏକା ସାଙ୍ଗରେ ଯାଇ ଭଗବାନଙ୍କ ଦର୍ଶନ କରିପାରିବେ। ଏଥିପାଇଁ ତାଙ୍କୁ କୌଣସି ଲାଇନରେ ଛିଡ଼ା ହେବାକୁ ପଡ଼ିବନି। ହେଲେ ଏଥିପାଇଁ ତାଙ୍କୁ 1100 ଟଙ୍କା ଦେୟ ଦେବାକୁ ପଡ଼ିବ। ସୁଗମ ଦର୍ଶନ ପ୍ରଣାଳୀ ମାଧ୍ୟମରେ 5 ଜଣ ଲୋକଙ୍କୁ 1100 ଟଙ୍କାରେ ଏକ ପାସ୍ ଦିଆଯିବ। ଆଉ ଶ୍ରଦ୍ଧାଳୁ କୌଣସି ଭିଡ଼ରେ ନ ପଶି ଆରାମରେ ଭଗବାନଙ୍କ ଦର୍ଶନ କରିପାରିବେ। ଏହାଦ୍ୱାରା ଦିନକରେ 500 ଲୋକ ଉପକୃତ ହୋଇପାରିବେ। ଏହି ଯୋଜନା ମାଧ୍ୟମରେ ଚିନ୍ତପୂର୍ଣ୍ଣି ମନ୍ଦିର ମାତ୍ର 4 ମାସରେ ଏପର୍ଯ୍ୟନ୍ତ 1 କୋଟି 16 ଲକ୍ଷ ଟଙ୍କା ଇନକମ୍ କରିଛି। ରାଜ୍ୟରେ ପ୍ରଥମ କରି ଏହି ମନ୍ଦିରରେ ହିଁ ପେଡ୍ ଦର୍ଶନର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଭିଡ଼ରେ ନ ପଶି ଭିଆଇପି ମାନେ ଆରାମରେ ଦର୍ଶନ କରିପାରିବେ। ଅନ୍ୟପଟେ ମନ୍ଦିରର ରାଜସ୍ୱ ମଧ୍ୟ ବୃଦ୍ଧି ପାଉଛି। ଏହି ଦର୍ଶନ ପାଇଁ ରହିଛି ଚାରୋଟି କାଟାଗୋରୀ। ପ୍ରଥମ କାଟାଗୋରୀରେ ବିନା ଅପେକ୍ଷାରେ ଜଣେ 1100 ଟଙ୍କା ଦେଲେ ଦର୍ଶନ କରିପାରିବ। ଦ୍ୱିତୀୟ ଓ ତୃତୀୟ କାଟାଗୋରୀରେ 65 ବର୍ଷରୁ ଉର୍ଦ୍ଧ୍ୱ ଓ ଦିବ୍ୟାଙ୍ଗ ବ୍ୟକ୍ତି ଭିଆଇପି ଦର୍ଶନ କରିପାରିବେ। ସେଥିପାଇଁ ସେମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। ତୃତୀୟରେ, ଯଦି କୌଣସି ବ୍ୟକ୍ତି ଏହିଭଳି ଲୋକଙ୍କୁ ସାଙ୍ଗରେ ନେଇ ଦର୍ଶନ କରାଇବାକୁ ଯାଉଛନ୍ତି, ତେବେ ସେମାନଙ୍କୁ 50 ଟଙ୍କା ଦେୟ ଦେଲେ ଭିଆଇପି ଦର୍ଶନ ମିଳିବ। ମନ୍ଦିର ଟ୍ରଷ୍ଟର ନିଷ୍ପତ୍ତି ଅନୁଯାୟୀ ମନ୍ତ୍ରୀ, ବିଧାୟକ, ସାଂସଦ ଓ ଅନ୍ୟ ଭିଆଇପିମାନେ ବିନା କୌଣସି ଦେୟରେ ଏହି ବ୍ୟବସ୍ଥାରେ ଦର୍ଶନ କରିପାରିବେ। ତେବେ ଏଥିପାଇଁ ମନ୍ଦିର ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ମନ୍ଦିରର 1 କିଲୋମିଟର ପୂର୍ବରୁ ବସିବାକୁ ପଡ଼ିବ। ଏକ ଇଲେକ୍ଟ୍ରିକ୍ ଚାଳିତ ଗାଡ଼ିରେ ମନ୍ଦିର ଲିଫ୍ଟ ପାଖକୁ ଆପଣଙ୍କୁ ଅଣାଯିବ। ଦର୍ଶନ ସରିଲେ ସେହି ଗାଡ଼ିରେ ନେଇ ଛାଡ଼ି ଦିଆଯିବ। ଅନଲାଇନରେ ମଧ୍ୟ ଏନେଇ ବୁକିଂ କରିହେବ। Bureau report, Argus ଟିପଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।